କେବିକେ ଅଞ୍ଚଳରେ ରାଜ୍ୟ ସରକାର ଯୋଜନା କରିଛନ୍ତି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ବସ୍ ଯୋଜନା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ତାର ବିକଳ୍ପ ଦେଖାଯାଇଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ପଞ୍ଚାୟତରେ। ଲକ୍ଷ୍ମୀ ବସ୍କୁ ନେଇ କେରପାଇ ପଞ୍ଚାୟତବାସୀଙ୍କ ଅଭିଯୋଗ, ଗାଁକୁ ଆସୁନି ବସ୍, ବସ୍ ଆସିବା ପାଇଁ ରାସ୍ତା ହିଁ ନାହିଁ। ଥୁଆମୂଳ ରାମପୁରରୁ ମହେଶ୍ୱର ବାଗ ରିପୋର୍ଟ, OTN TV.
ଲେଖା ହେଇଛି କେରପାଇ ଯାଉଛି ବୋଲି, କିନ୍ତୁ କେରପାଇ ଜିପି ଆଉ ସିଲେଟ ଜିପି ଲକ୍ଷ୍ମୀ ବସ୍ ଆସୁନାହିଁ। ଆଉ ଆମେ ଗ୍ରାମବାସୀ ଯେଉଁ କେରପାଇ ଜିପି ଆଉ ସିଲେଟ ଜିପି, ଆମେ ଭାବୁଛୁ କି ବସ୍ ଆସିଲେ ଆମେ କିଛି ଗୋଟେ ସୁଯୋଗ ସୁବିଧାରେ ଆମେ ରାମପୁର ଯିବୁ ଆଉ ଅଫିସିଆଲି କାମ ଯେଉଁଟା ବି ହେବ ଆମେ ସୁରୁଖୁରୁରେ ଟିକେ କରିକି ଆସିବୁ ବୋଲି ଆମେ ବହୁତ ଖୁସି ଚାହୁଁଥିଲୁ, କିନ୍ତୁ ବସ୍ଟା ଆସିଲା ନାହିଁ। ଆଉ ଗୋଟେ ସମସ୍ୟା ଆଜ୍ଞା, ଏଇ କେରପାଇଠୁ ଯେଉଁ କୁଟୁରୁମାଲି ଯେଉଁ ପ୍ରକାର ରାସ୍ତା ଅଛି ଆଉ କୁହନି ସାର୍, ଗାଡ଼ି ଘୋଡ଼ା ତ କିଛି ଯାଉନାହିଁ, ସେ ରାସ୍ତା ତ ଖରାପ। ସେମାନେ ଧୀରେ ଆସିକି ଚାଲିକି ରାମପୁର ଯିବା ଲାଗି ହେଲେ କିଛି ସୁବିଧାରେ ଯାଇଥାନ୍ତେ। ଆଉ ଗୋଟେ ସମସ୍ୟା ଆଜ୍ଞା, ଯେଉଁଟାକି ସର୍ଗିପଦ ଟୁ ମୁରଲିମୁଇ 10 କିଲୋମିଟର ହେବ, ସେଇ ଗାଁ ପାଇଁ ଟୋଟାଲ ରାସ୍ତା ହିଁ ନାହିଁ, ଟୋଟାଲ ରାସ୍ତା ହିଁ ନାହିଁ, ଚାଲିଯିବା ପାଇଁ ବହୁତ ଅସୁବିଧା ଅଛି। ସେ ଶବ ଆଜ୍ଞା ସର୍ଗିପଦ ଟୁ ମୁରଲିମୁଇ ଖାନ୍ଦରେ ବୋହିକିନା ନେଲେ, କିନ୍ତୁ ଆଜି ଯାଏଁ, ଆଜି 25 ବର୍ଷ ହେଲା ସରକାର ଶାସନ କରୁଛି, ସେ ଧ୍ୟାନରେ ଦୃଷ୍ଟି ଦେଉନାହାନ୍ତି। ମୁରଲିମୁଇ ପୁରା ଗାଁକେ ନଜର ଟିକେ ଦେଲା ନାହିଁ, ପୁରା ଭୟଙ୍କର ଇସ୍ୟୁ ହେଲା ଆଜ୍ଞା, ଖାନ୍ଦରେ ବୋହିକି ନେଲେ। ଆଉ ଗୋଟେ ସମସ୍ୟା କେରପାଇ ଜିପିରେ ଅଛି, ତାରାମୁଣ୍ଡି ଗାଁଟା, ତାରାମୁଣ୍ଡି ଗାଁ ସେଠି ଲାଇନ୍ ଅଛି ନା ରାସ୍ତା ଅଛି? ଆଜିକାଲି ଯେଉଁ ପ୍ରକାର ଅବସ୍ଥା ଭୋଗୁଛନ୍ତି ଆଜ୍ଞା, ମେଡ଼ିକାଲ ଯିବା ଲାଗି ହେଲେ ଆଜ୍ଞା ତାଙ୍କେ ଖଟରେ ବୋହିକି ଆଣିବାକୁ ପଡ଼ୁଛି। ହେଲେ ଆଜି ଯାଏଁ ସରକାର 25 ବର୍ଷ ଶାସନ କଲାନି, କାହିଁକି ନଜର ପକାଉନାହିଁ ଆଜ୍ଞା ତାରା କେରପାଇ ଜିପି, ଆମର ସିଲେଟ ଜିପି? ଆଜ୍ଞା, ଆମେ କେରପାଇ ଜିପି ବାସିନ୍ଦା କ'ଣ ଭୁଲ କରିଛୁ ସରକାରକେ ଆଜ୍ଞା? ଆମ ତାଙ୍କ ଇଚ୍ଛା ଅନୁସାରେ ଭୋଟ ସିଲେକ୍ସନ୍ ହେଇଗଲା, ଭୋଟ ଆମେ ଦେଇଛୁ ତାଙ୍କେ, କିନ୍ତୁ ଆମର ନିରୀହ ଲୋକର କଥା କାହିଁକି ଶୁଣୁନାହିଁ? ଆଉ ଗୋଟେ କଥା, ଦୁଃଖର କଥା ଆଜ୍ଞା, ଭୋଟ ନେବା ବେଳେ ଆସି କେତେ ନମ ନମ କରୁଛନ୍, ତମକେ ରାସ୍ତା କରିଦେବୁ, ତମର ଲାଗି ସବୁ ପାଣି ସୁବିଧା କରିଦେବୁ, ତୁମର ଲାଗି କରେଣ୍ଟ ସୁବିଧା କରିଦେବୁ। ଆଜି ସେ ସରକାର କାହିଁ ଆଜ୍ଞା, କୁଆଡ଼େ ଗଲେ ସାର୍? ଆଜିକାଲି ଖାଲି ଶୋଷଣ କରବାର ଜାଣିଛନ୍ତି ଆଜ୍ଞା, ଖାଲି ଶୋଷଣ କରିକିନା କେମିତି ଲୋକକୁ ଭୋକୁଆ ବନେଇ ଖାଲି ଆମେ ଖାଇବୁ ବୋଲିକିନା କିଛି ନେତା, ରାଜନୀତି ନେତା, ବ୍ଲକ ପାର୍ଟି ବସିଛନ୍ ଖାଲି ଜଗି କରି। ଏମିତି ବହୁତ ଦୁଃଖ କଷ୍ଟ ଭୋଗି କରି ଆମେ ସାମ୍ନା କରୁଛୁ। ଆମେ ଦିନେ ଖାଇଲେ 2 ଦିନ ନାହିଁ ଆଜ୍ଞା, ମାଣ୍ଡିଆ ଯାଉ ପିଇକିନା ଆମେ ରାତି ଶୋଉଛୁ, ସେଭଳିଆ ହଇରାଣ ହିଁ ଭୋଗୁଛୁ। ଆଉ ସରକାରଟା ଏ ବାଟେ କହିଦେଉଛି ନାଇଁ ତମର ଲାଗି ବସ୍ ସୁବିଧା ହେଇଗଲା। କେଉଁଠି ବସ୍ ସୁବିଧା ହେଇଛି ଆଜ୍ଞା? କେରପାଇ ଜିପି ହିଁ ବସ୍ ଆସୁନାହିଁ ଆଉ ସିଲେଟ ଜିପି ବସ୍ ଆସୁନାହିଁ। ଆମେ ମାନେ ନିଜେ ତାର ବାଇକ୍ କି କାମ ପଡ଼ିଲେ ଆମେ ଗୋଟେ ରୁକ୍ମଣୀ ବସ୍ ବୋଲି ଚାଲିଛି, ସେଠି ଯାଉଛୁ ଗୁଣପୁର। ଗୁଣପୁର ନୁ ଆଜ୍ଞା ଜଗିଛୁ, ଜଗଲା ପରେ ଗୋଟେ ବସ୍ ଆସୁଛି, ସେ ବସ୍ରେ ରାମପୁର ଯାଉଛୁ। ଆସିବା ଲାଗି ହେଲେ ବସ୍ଟା ପାଇ ହେଉନାହିଁ, ଦରକାର ହେଲେ ରାମପୁରରେ ଶୋଉଛୁ, ନାଇଁ ତ ଗୁଣପୁରରେ ଶୋଉଛୁ। ନହେଲେ ଯଦି ବସ୍ ପହଞ୍ଚାଇଲେ ଆଉ ଗୋଟେ ବସ୍ ଅଛି, ସେ ବସ୍ରେ ଆମେ ସୁଙ୍ଗେରା କେରପାଇ ଆସୁଛୁ। ଏମିତି ଆମେ ସାମ୍ନା କରିକି ଚଲୁଛୁ। ଆମେ ପ୍ରାର୍ଥନା କରୁଅଛୁ ବସ୍ଟା ଜଲ୍ଦି ଆସୁ କେରପାଇ ଜିପି ଆଉ ସିଲେଟ ଜିପି। ନମସ୍କାର।